ବିଜୟ କୁମାର ଦାସ, ମୁଁ ଭାଇ ହେବି। ଆମର 1990 ମସିହାରୁ ବହୁତ ସମାଜର ସ୍ୱେଚ୍ଛାସେବୀ ଭାବେ ବହୁତ ବଡ଼ ଭଲ ଭଲ କାମ ଯାହା କରିବାର। ସେତେବେଳେ ଗୋଟେ ଯୁବକ ସଂଘ ଗଠନ କଲେ, ଶ୍ରୀକ୍ଷେତ୍ର ଯୁବକ ସଂଘ। ସେ ଯୁବକ ସଂଘକୁ ମାଧ୍ୟମରେ ଗାଁର ସବୁ ପିଲାମାନଙ୍କୁ ଧରିକି ବିଭିନ୍ନ ଉନ୍ନୟନ କାର୍ଯ୍ୟ, ବୃକ୍ଷରୋପଣ, ଗାଁ ପରିମଳ, ସାକ୍ଷର ଅଭିଯାନ, ଏମିତି ଜଳ ପରିମଳ ଅଭିଯାନ, ଏସବୁ ବିଭିନ୍ନ ଅଭିଯାନରେ ବି ସକ୍ସେସ୍ ହେଲେ। ତାପରେ ବହୁତ କହିବାକୁ ନାହିଁ, ସେ ବହୁତ ଡେଭଲପ୍ ୱାର୍କ ଗୁଡ଼ାକ ସବୁ କରିବାର ଗାଁ ପାଇଁ। ହଁ, ଆୱାର୍ଡ଼ ବି ମିଳିଥିଲା ଆମକୁ, ପଲ୍ଲୀ ପଦ୍ମ ଆୱାର୍ଡ଼ ମିଳିଥିଲା। ଆଉ ଏଇଟା ଏଇ ଯେଉଁ ନବରତ୍ନ ନୁହଁ, ସେ ଏବେ ସେ ଯେଉଁ ଜଙ୍ଗଲ ଉପରେ ଗୋଟେ ପ୍ରକୃତି ମିତ୍ର ପୁରସ୍କାର ବି ପାଇଥିଲେ। ସେ କେବେ ଔଷଧ ଖାଇବାର ନାହିଁ, ମୁଁ ଜାଣିବାର ନାହିଁ ତାଙ୍କେ କେବେ ଔଷଧ ଖାଇଛନ୍ତି। ଜ୍ୱର ହେଲେ ପାଣି ପିଇବେ, ତୁଳସୀ ପତ୍ର ପିଇକିରି ରହିବା ଲୋକ। ଆଉ କୁଆଡ଼େ ସେ ଭଞ୍ଜନଗର ପଟ ସବୁ ବୁଲି ବୁଲି ଆସିଲେ, ବ୍ରହ୍ମପୁରରେ କ'ଣ ହେଇଗଲା କେଜାଣି, ଆଉ ସେ ବାଇକ୍ ରଖିକି ଗୋଟେ ପିଣ୍ଡାଟାରେ ବସିଲେ, ଗୋଟେ 5 ମିନିଟ୍ରେ ତ ଟଳି ଗଡ଼ି ପଡ଼ିଲେ। ଆଉ ସେ ଉଦ୍ଦେଶ୍ୟରେ ଆଉ କ'ଣ କରିବୁ, ଆମେ ଦୁଃଖରେ ଥିଲୁ, କିଛି କରିପାରିବୁନି ବୋଲି ଭାବୁଥିଲୁ। ଗାଁ ଲୋକମାନେ ବାହାରିକିରି ସବୁ କରିବାକୁ ଠିଆ ପଡ଼ିଲେ। ସବୁ ଗାଁ ଲୋକ ଏକା କରିଛନ୍ତି। ରକ୍ତଦାନ ଶିବିର ଗୋଟେ କଲେ, ଆଉ ଆମର ବୃକ୍ଷରୋପଣ ଗୋଟେ କଲୁ। ତାପରେ ସ୍ମୃତି ଶୋକ ସଭା ମଧ୍ୟ ଗୋଟେ ସେପଟେ ଚାଲିଛି ଆମର କାଳଞ୍ଜି କୂଳର। ଏପଟେ ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ଗୋଟେ କଲେ ଆମର ବାବା ସାହେବ ଆସିକି, ମ୍ୟାଡ଼ାମଙ୍କର ଉଷା ଦେବୀଙ୍କ ବାବା ସାହେବ ଆସିକି ଷ୍ଟାଚ୍ୟୁ ଗୋଟେ କରିବା ପାଇଁ ଭିତ୍ତିପ୍ରସ୍ତର କଲେ।
ଶରତ ପାତ୍ର। ପ୍ରକାଶ ଚନ୍ଦ୍ର ଦାସ ଜଣେ ବହୁତ ବଡ଼ ସ୍ୱେଚ୍ଛାସେବୀ ଥିଲେ। ତାଙ୍କର ବିୟୋଗ ପରେ ଗ୍ରାମର ସମସ୍ତ ଲୋକ ମର୍ମାହତ। ଆଉ ପ୍ରକୃତରେ ସେ 2000 ମସିହାରୁ ଆମର ଗ୍ରାମରେ ଯେତେବେଳେ ସମାଜରେ ପରିମଳର ବ୍ୟବସ୍ଥା କ'ଣ ଆଇନ ଭାବେ ଗ୍ରହଣିତ ହୋଇନଥିଲା, ସେତେବେଳେ ସେ ଗ୍ରାମ ଲୋକଙ୍କୁ ଜଣାଇଥିଲେ ଯେ ପରିମଳ କ'ଣ। ଗ୍ରାମର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ବହୁତ ଗୁଡ଼ାଏ ଅବଦାନ ଅଛି। ଆଉ ପ୍ରକୃତରେ କହିବାକୁ ଗଲେ ସେ ବହୁତ ବଡ଼ ସ୍ୱେଚ୍ଛାସେବୀ ଥିଲେ। ପ୍ରକୃତି ମିତ୍ର ପୁରସ୍କାରର ସେ ପୁରସ୍କାର ଗ୍ରହଣ କରିଥିଲେ। ଏବେ ତାପରେ 2017 ମସିହା ପରେ ସେ ବିଜେଡ଼ି ଦଳରେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲେ, ବିପୁଳ ଭୋଟରେ ନିର୍ବାଚିତ ହୋଇଥିଲେ। ପରେ ସେ ଦାୟିତ୍ୱ ଜିଲ୍ଲା ପରିଷଦ ଭାବରେ ବି ବହୁତ ଭଲ ଭାବରେ ଦାୟିତ୍ୱ ନେଇଥିଲେ। ଦଶ ଅବସରରେ ଆଜି ଆମେ ତାଙ୍କର ସ୍ମୃତିକୁ ନେଇ ଶୋକସଭାର ଆୟୋଜନ କରାଗଲା। ତା ସଙ୍ଗେ ସଙ୍ଗେ ଆମର ରକ୍ତଦାନ ଶିବିର ମଧ୍ୟ ହେଲା ଶ୍ରୀକ୍ଷେତ୍ର ଯୁବକ ସଂଘ ତରଫରୁ। ଆଉ ଆମର କାଳଞ୍ଜି କୂଳ ନିଖିଳ କାଳଙ୍ଗୀ ଉତ୍କଳ କୃଷକ ମହାସଂଘର ମିଳିତ ଆନୁକୂଲ୍ୟରେ ଆମର ରକ୍ତଦାନ ଶିବିର ହେଲା।